ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। କପ୍ତିପଦା ଥାନାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। କିଛି ସମୟ ପରେ ବିଦ୍ୟାଭାରତୀଙ୍କ ଗୌଡ଼ ଗାଁ ଘରକୁ ଯିବ ଏହି ଟିମ୍। ଆଜି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ, ସୌମ୍ୟଙ୍କୁ ରକ୍ଷା କରିବାକୁ ବିଦ୍ୟାଭାରତୀ କିଛି ଚେଷ୍ଟା କରିଥିଲେ କି, ଡିଏଫ୍ଓ ସଂଗ୍ରାମଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ରହିଛି, ଶ୍ୱଶୁରଙ୍କ ପରିବାର ଯେଉଁ ଅଭିଯୋଗ କରୁଛନ୍ତି ତାକୁ ନେଇ ବିଦ୍ୟାଭାରତୀଙ୍କ ପ୍ରତିକ୍ରିୟା କ'ଣ, ସୌମ୍ୟଙ୍କ ଉପରେ ଡିଏଫ୍ଓ କିଛି ଚାପ ପକାଉଥିଲେ କି, ଏସବୁ ପ୍ରଶ୍ନର ଉତ୍ତର ଖୋଜିପାରେ କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କ ପୈତୃକ ଘରକୁ ଯାଇ ତାଙ୍କ ପରିବାରକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସୌମ୍ୟଙ୍କ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ମଧ୍ୟ ସସ୍ପେନ୍ସରେ ରହିଛି ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା। ତାଙ୍କ ପରିବାର ସିଧାସଳଖ ଅଭିଯୋଗ କରୁଛନ୍ତି ଏହା ପଛରେ ରହିଛନ୍ତି ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମ। ଉଭୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ପୋଲିସ ହାତରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଆସିବା ପରେ ଡିଏଫ୍ଓଙ୍କୁ ଜେରା କରାଯାଇଛି। ଏବେ ବିଦ୍ୟାଭାରତୀଙ୍କ ପାଳି। ତାଙ୍କୁ ପଚରାଉଚରା କରି ସୌମ୍ୟ ମୃତ୍ୟୁ ସସ୍ପେନ୍ସର ଖିଅ ଖୋଜିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ଆଗରୁ ପାରଳାଖେମୁଣ୍ଡିରେ ଅନେକ ବ୍ୟକ୍ତିବିଶେଷଙ୍କୁ ଜେରା ସରିଛି। ଅଧିକ ସୂଚନା ପାଇଁ କପ୍ତିପଦାରେ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯାହା ସୂଚନା କ୍ରାଇମବ୍ରାଞ୍ଚ ଟିମ୍ କପ୍ତିପଦାରେ ପହଞ୍ଚିଛି, କେତେ ଜଣିଆ ଟିମ୍ ଯାଇଛି ଏବଂ ଗୌଡ଼ ଗାଁକୁ କେତେବେଳେ ଇଏ ଟିମ୍ ଯିବ ଏବଂ କ'ଣ ସବୁ କ୍ୱେଶ୍ଚିନ୍ର ସାମ୍ନା କରିପାରନ୍ତି ଆଜି ବିଦ୍ୟାଭାରତୀ?
ଦେଖନ୍ତୁ ଯେ ଆପଣ ଜାଣିଥିବେ ଯେ ଯେଉଁ କଥାକୁ ନେଇକିନା ଏତେ ତନାଘନା ଚାଲିଛି ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଯେଉଁ ମୃତ୍ୟୁର କ୍ଷୟ କଥା ଆଜି ଖୋଜିବେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ 5 ଜଣିଆ ଟିମ୍ ବର୍ତ୍ତମାନ ଆସି କପ୍ତିପଦାରେ ପହଞ୍ଚି ସାରିଛନ୍ତି। 2 ଜଣ ମହିଳା ଅଧିକାରିଣୀ ଅଛନ୍ତି ତା ସହିତ ଏବଂ 3 ଜଣ ଅଧିକାରୀ ମଧ୍ୟ ଆସିଛନ୍ତି। ଗତକାଲି ଆପଣ ଜାଣିଥିବେ ଯେ 4 ଜଣିଆ ଟିମ୍ ଆସିଥିଲେ ଖଇରାକୁ ଏବଂ ଖଇରାରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାରକୁ ପଚରାଉଚରା କରିଥିଲେ। ଆଜି ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ତେବେ ନିର୍ଦ୍ଦିଷ୍ଟ ଭାବରେ କେତେଟି ପ୍ରଶ୍ନ ତାଙ୍କୁ ପଚରାଯିବ, ଏ ନେଇ କି ପ୍ରକାର ହୋମୱାର୍କ କରିକିନା କ୍ରାଇମବ୍ରାଞ୍ଚ ଟିମ୍ ଆସିଛି ତାହା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖିଥିବେ ଯେ କିଛି ସମୟ ପୂର୍ବରୁ କପ୍ତିପଦା ଥାନାରେ ଏ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଥିଲା ଏବଂ ବିଳମ୍ବରେ ମଧ୍ୟ କୁହାଯାଉଥିଲା ପହଞ୍ଚିଲେ ଏବଂ ଏ ଟିମ୍ ଯେତେବେଳେ ଆଉ ମାତ୍ର କେଇ କ୍ଷଣ ଭିତରେ ସେଇ ଟିମ୍ ଆସି ବିଦ୍ୟାଭାରତୀଙ୍କ ଘର ପାଖରେ ପହଞ୍ଚିବ। ଇଏ ହେଉଛି ସେ ଜାଗା, ଗୌଡ଼ ଗାଁରେ ଆମେ ଅଛୁ। ଆପଣ ଦେଖନ୍ତୁ ଯେ ବହୁ ପ୍ରତୀକ୍ଷିତ ଏସିଏଫ୍ ମର୍ଡର ହତ୍ୟା, ଯେଉଁ ଏସିଏଫ୍ଙ୍କ ଯେଉଁ ମୃତ୍ୟୁ ହେଇଛି, ଆକୁ ହତ୍ୟା କରାଯାଇଛି ନା ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି, ଆକୁ ନେଇକି ଅନେକ କିଛି କଥା ଲାଗି ରହିଥିଲା ସସ୍ପେନ୍ସ। ଏ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ବାରମ୍ବାର ପଚରାଉଚରା ଆରମ୍ଭ କରିବ ଏବଂ କ'ଣ କ'ଣ ପଚାରିବ, କେଉଁ କେଉଁ ଦିଗ ଉପରେ ତାଙ୍କର ତଦନ୍ତ ଆଗକୁ ଆଗେଇବ, ଏସବୁ ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଦେଖୁଛୁ ଯେ ବାରମ୍ବାର ଏସିଏଫ୍ ଯେଉଁ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ପୋଲିସ ଉପରୁ ଗୋଟେ ପ୍ରକାର ଆସ୍ଥା ହଟିଯାଇଥିଲା, ପୋଲିସ ଅନ୍ଧାରେ ବାଡ଼ି ବୁଲୁଥିଲା ବୋଲି କୁହାଗଲା। ତା ପରବର୍ତ୍ତୀ ସମୟରେ ଏସିଏଫ୍ଙ୍କ ଯେଉଁ ମୃତ୍ୟୁର ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯେତେବେଳେ ଦିଆଗଲା, ସେତେବେଳେ କ୍ରାଇମବ୍ରାଞ୍ଚ ଅଗଷ୍ଟ 14 ତାରିଖ ଠାରୁ ଏ ତଦନ୍ତ ଆରମ୍ଭ କରିଛି ଏବଂ 21 ତାରିଖରେ ତଦନ୍ତ ସାରିଥିଲା। ଏବଂ ତଦନ୍ତର ଯେଉଁ ଶେଷ ହେଲା, ତା ପରବର୍ତ୍ତୀ ସମୟରେ ଯେଉଁ ଅଧିକ ତଦନ୍ତ କରାଯାଇଥାନ୍ତା, ବିଦ୍ୟାଭାରତୀ ହେଉ କିମ୍ବା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା ହେଇଥିବା ଘଟଣା ପାଖାପାଖି 7-8 ଦିନ କାହିଁକି ଯେ ବିଳମ୍ବ ହେଲା, ଶୀତଳ କାହିଁକି ପଡ଼ିଗଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା। ଯାହା ବି ହେଉ, ଏ ପ୍ରତୀକ୍ଷାର ଅନ୍ତ ଘଟିଛି ଗୋଟେ ପ୍ରକାର କହିଲେ କିଛି ଭୁଲ ହେବ ନାହିଁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକଙ୍କୁ ପଚରାଉଚରା ସରିଯାଇଛି। ଗତକାଲି ପାଖାପାଖି 3.5 ଘଣ୍ଟା ଧରି ପଚାରିଥିଲେ ଏବଂ ଆଜି ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ପଚରା ଉଚରା ଆରମ୍ଭ କରାଯିବ ବା ତାଙ୍କୁ ଜେରା କରାଯିବ। ଏ ଜେରା ବେଳେ କି ପ୍ରକାର ପ୍ରଶ୍ନ ରହିବ, କି ପ୍ରକାର ପ୍ରଶ୍ନବାଣର ସମ୍ମୁଖୀନ ହେବେ ବିଦ୍ୟାଭାରତୀ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଏବଂ ଆମକୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ଯେ ଯେହେତୁ ତଦନ୍ତରେ ଏପର୍ଯ୍ୟନ୍ତ ଆଜି ଆପଣ ଦେଖିଥିବେ, ଯାହା ଆଶା କରାଯାଉଥିଲା ସକାଳ 10ଟାରୁ 10:30 ଭିତରେ ପହଞ୍ଚିଥାନ୍ତେ ଏ ଟିମ୍ ଏବଂ ଜେରା ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, କିନ୍ତୁ କୋଉଠି ନା କୋଉଠି ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି। 12ଟା ବେଳେ ଯେତେବେଳେ ଆସି ପହଞ୍ଚନ୍ତି ଏ ଟିମ୍ ଏବଂ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ଘର ସମ୍ମୁଖରେ ଆମେ ଛିଡ଼ା ହେଇଛୁ।
ରଶ୍ମିରଞ୍ଜନ, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ବେଳେ କେବଳ ବିଦ୍ୟାଭାରତୀ ହିଁ ସେଠି ଉପସ୍ଥିତ ଥିଲେ ଏବଂ ଯଦି ଦେଖିବା ପୂର୍ବରୁ ପୋଲିସ ମଧ୍ୟ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଥିଲା, କିନ୍ତୁ କୌଣସି ପ୍ରକାରର ଖିଅ ମିଳିନଥିଲା, ଆକ୍ସନ ମଧ୍ୟ ହେଇନଥିଲା। କିନ୍ତୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, ଆଶା କରିବା ଯେ କିଛି ଖିଅ ମିଳିବ, କିଛି ଆକ୍ସନ ହେବ, ନା ଆଶଙ୍କା ବି ଏହା ରହିଛି କିଛି ବି ନ ହେଇପାରେ?
ଦେଖନ୍ତୁ, ଏକଥା ତ ଏଡ଼େଇ ଦିଆଯାଇ ପାରିବନି, କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ପୋଲିସ ପାଖାପାଖି ମାସାଧିକାଳ ତଦନ୍ତ କଲା, କିନ୍ତୁ ଶେଷରେ ଫଳ ନିଲ ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଭାର ଦିଆଗଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଗଷ୍ଟ 14 ତାରିଖ ଠାରୁ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, 21 ତାରିଖ ପରେ ଯେମିତି ମୁଁ କହିଲି 8 ଦିନ ପାଇଁ ଶୀତଳ ପଡ଼ିଲା କୋଉଠି ନା କୋଉଠି ତଦନ୍ତ, ତାପରେ ପୁଣି ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘରକୁ ଆସି ପଚରା ଉଚରା କଲେ। ଆଜି ଯେହେତୁ ବିଦ୍ୟାଭାରତୀଙ୍କୁ ଅଧିକ ଜେରା କରାଯିବ, ତେଣୁ ପ୍ରକୃତରେ କ୍ରାଇମବ୍ରାଞ୍ଚର ଉପରେ କେତେ ଭରସା ଅଛି ତାଙ୍କ ପରିବାର ଲୋକଙ୍କର, ସୌମ୍ୟରଞ୍ଜନଙ୍କ ପରିବାର, ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ ସେମାନେ ତାଙ୍କ ପରିବାର ଲୋକ କହିଥିଲେ ଯେ ଯେମିତି ପୋଲିସ ଅନ୍ଧାର କିଛି ଦିନ ବାଡ଼ି ବୁଲେଇକିନା ଚାଲିଗଲା, ତାପରେ ଏଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ସେମାନେ ମଧ୍ୟ ଏହା କରିବେନି ତ? ଇଏ କୋଉଠି ନା କୋଉଠି ତାଙ୍କର ପୂର୍ଣ୍ଣ ବିଶ୍ୱାସ ମଧ୍ୟ ନାହିଁ କ୍ରାଇମବ୍ରାଞ୍ଚ ଉପରେ। ତଥାପି ଯେହେତୁ କ୍ରାଇମବ୍ରାଞ୍ଚ ଏହାର ଘଟଣା ତଦନ୍ତ କରୁଛି, ଆଜି କି ପ୍ରକାର ପ୍ରଶ୍ନ ପଚାରିବେ ଏବଂ କି ପ୍ରକାର ତଦନ୍ତ କରିବେ।
କିନ୍ତୁ ରଶ୍ମିରଞ୍ଜନ, ବଡ଼ କଥା ହେଉଛି ଯେ କୋର୍ଟ ରୁମ୍ରେ ଇଏ କଥାକୁ ପ୍ରମାଣିତ କରିବାକୁ ହେଲେ କ୍ରାଇମବ୍ରାଞ୍ଚକୁ ବଳିଷ୍ଠ ତଥ୍ୟ ପ୍ରମାଣ ଦରକାର। ସେମିତି କିଛି ବଳିଷ୍ଠ ତଥ୍ୟ ପ୍ରମାଣ ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚକୁ ମିଳିଛି କି ନା କେବଳ ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତିକୁ ହିଁ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଛି?
ଦେଖନ୍ତୁ, ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ ପାରଳାଖେମୁଣ୍ଡିକୁ କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ବିଭିନ୍ନ ପ୍ରକାର ଯେଉଁ ତଥ୍ୟଭିତ୍ତିକ ଯେଉଁ ଡାଟା ଥିଲା ତାକୁ ସଂଗ୍ରହ ମଧ୍ୟ କରିଥିଲେ ଏବଂ ସେତେବେଳେ କିଭଳି ଭାବରେ ତାଙ୍କ ଦେହରେ ନିଆଁ ଲାଗିଲା, ସେତେବେଳେ ବିଦ୍ୟାଭାରତୀ କେଉଁଠି ଥିଲେ, ଯଦି ଘରେ ଥିଲେ ସେତେବେଳେ କାହିଁକି ସେ ନିଆଁ ଯେତେବେଳେ ଲାଗିଲା ସେ ପରିସ୍ଥିତିରେ କାହିଁକି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ ନାହିଁ? ତେଣୁ ସିଧାସଳଖ ଆଙ୍ଗୁଳି ଉଠୁଛି ବିଦ୍ୟାଭାରତୀଙ୍କ ଆଡ଼କୁ। ତେଣୁ ଏଇଥିପାଇଁ ଯେ ବିଦ୍ୟାଭାରତୀ ସେଦିନ ଘଟଣାସ୍ଥଳରେ ହିଁ ଉପସ୍ଥିତ ଥିଲେ, ତେଣୁ ଅଧିକ ସନ୍ଦେହ ଘନୀଭୂତ ହେବା ସ୍ୱାଭାବିକ କଥା। ତା ସହିତ ଆପଣ ଜାଣିଥିବେ ଯେ ଡିଏଫ୍ଓଙ୍କ କଥା ମଧ୍ୟ ଉଠିଥିଲା ଯେ ସଂଗ୍ରାମ କେଶରୀ ବେହେରା, ଯିଏକି ଏଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି। ତେଣୁ ଏ ସମସ୍ତଙ୍କୁ ଯେତେବେଳେ ଜେରା ଗୋଟେ ପ୍ରକାର ସରିଛି, ଆଜି ବିଦ୍ୟାଭାରତୀଙ୍କୁ ଜେରା କରାଯିବ ଏବଂ ବିଦ୍ୟାଭାରତୀ ସେଦିନ ହିଁ ଉପସ୍ଥିତ ଥିଲେ ଘଟଣା ଦିନ। ତେଣୁ ତାଙ୍କୁ କାହିଁକି ଏଥିରେ ଟଣାଯିବନି ବା ତାଙ୍କୁ କାହିଁକି ଏଥିରେ ସିଧାସଳଖ ଅଭିଯୁକ୍ତ ବୋଲି ଦାୟୀ କରାଯିବନି, ଏ କଥା ସୌମ୍ୟଙ୍କ ପରିବାର ଲୋକେ ଉଠେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ତଦନ୍ତ ହେଉଛି, ଏ ତଦନ୍ତ ପ୍ରକ୍ରିୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ କେଉଁ ଦିଗକୁ ନେଇକିନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ।
ନିହାତି ସୌମ୍ୟଙ୍କ ପରିବାର ବହୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବହୁ ବିଦ୍ୟାଭାରତୀଙ୍କ ବିରୋଧରେ। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ, କିନ୍ତୁ ବିଦ୍ୟାଭାରତୀ ଆର ଉତ୍ତର କ'ଣ ରଖୁଛନ୍ତି ଏବଂ ତାପରେ କ୍ରାଇମବ୍ରାଞ୍ଚ କ'ଣ ଆକ୍ସନ ନେଉଛି କି ପଦକ୍ଷେପ ନେଉଛି ତା ଉପରେ ବି ନଜର ରହିବ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣ ଆଗରୁ ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣଙ୍କର ବିଦ୍ୟାଙ୍କୁ ପଚରାଉଚରା କରାଯିବ।
ବୁମ୍ ତଳକୁ କର। ସାର୍, ଆଜି କାହାକୁ ପଚରା ପଚରି କରାଯିବ? ବିଦ୍ୟାଭାରତୀ କେତେ ସମୟ ଧରି ପଚରାଉଚରି କରାଯିବ?
ସେଟା ସମୟ କହିବ ସେ ବିଷୟରେ।
ଏ ଡ୍ରାଇଭରଙ୍କୁ ପଚରା ଉଚରା ହେବ କି? ଏବଂ ଯଦି ଦେଖିବା ଯେ ଯେଉଁ ପାରଳାଖେମୁଣ୍ଡିରୁ ଯେଉଁ ତଥ୍ୟ ମିଳୁଛି, ସେଇ ଆଧାରରେ ଆଜି କେବଳ ଗୋଟିଏ ଦିନ ପଚରା ଉଚରା ହେବ ନା ଆଉ କିଛି ରହିବ ତଥ୍ୟ?
ଦେଖନ୍ତୁ, ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍।